ଜୟ ମା କାଳୀ। ଆସନ୍ତୁ ବନ୍ଧୁଗଣ, ଯିବା ଓଳାବରର କାଳୀପୂଜା ବୁଲି ଦେଖିବା, ଯାହାକି କେନ୍ଦ୍ରାପଡ଼ା ଠାରୁ 45 କିଲୋମିଟର ଦୂରରେ ଅବସ୍ଥିତ। ଓଳାବର ଗଲେ ଆଳି ଦେଇ ଯିବାକୁ ହେବ। ଓଳାବରରେ ସାର୍ବଜନୀନ ଓଳାବର କାଳୀପୂଜା ଉତ୍ସବ ଅନୁଷ୍ଠିତ ହେଉଅଛି। ଏହି କାଳୀପୂଜାକୁ ଓଳାବର ଯୁବକ ସଂଘ ପରିଚାଳନା କରୁଅଛି। ଦେଖନ୍ତୁ ତାଙ୍କର କାର୍ଯ୍ୟାଳୟ ଏବଂ କେତେ ଭବ୍ୟ ହେଇଛି ସେ ମନ୍ଦିର ଏବଂ ତାଙ୍କ ଆନନ୍ଦ ବଜାର। ଆସନ୍ତୁ ବୁଲି ଦେଖିବା ସେହି ଭବ୍ୟ କାଳୀପୂଜାର ମହୋତ୍ସବ। କେନ୍ଦ୍ରାପଡ଼ାରୁ 45 କିଲୋମିଟର ଦୂରରେ ହେଇଥିଲେ ମଧ୍ୟ ଏହାର ଲୋକପ୍ରିୟତା ଅନେକ ରହିଛି। ଏହି କାଳୀପୂଜା ଦେଖିବା ପାଇଁ ଚାରିଟା ବ୍ଲକରୁ ଲୋକ ଆସନ୍ତି। ଆଳି, ରାଜକନିକା, ରାଜନଗର, ପଟ୍ଟାମୁଣ୍ଡେଇରୁ ବହୁତ ପରିମାଣରେ ଲୋକ ଆସନ୍ତି। ଦେଖନ୍ତୁ ରାମଦୋଳି। ଆସନ୍ତୁ ଏବେ ଯିବା ଭିତରେ ବୁଲିକି ଦେଖିବା କେତେ ଭବ୍ୟ ହେଇଛି ମାଙ୍କର ମୂର୍ତ୍ତି। ମନ୍ଦିରଟି ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ସଜାସଜ ହେଇଛି, କେତେ ସୁନ୍ଦର ମୂର୍ତ୍ତି ସବୁ ହେଇଛି କାନ୍ଥରେ। ଦେଖନ୍ତୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି। ମାଙ୍କ ଆଶୀର୍ବାଦ ନେଲା ପରେ ଏବେ ଚାଲନ୍ତୁ ବୁଲି ଦେଖିବା ମୀନା ବଜାର। ଦେଖନ୍ତୁ ମାଙ୍କର ଭୋଗ ଦୋକାନ। ଏଇ ଦେଖନ୍ତୁ ମାଙ୍କର ପୂଜା ପାଇଁ ହେଇଥିବା ଅସ୍ଥାୟୀ ଗେଟ୍। କେତେ ସୁନ୍ଦର ହେଇଛି ଏହି ଗେଟ୍। ଛୋଟ ଛୋଟ ପିଲା ଖେଳୁଛନ୍ତି ଦେଖନ୍ତୁ ଚକରିରେ। ମୀନା ବଜାର ପଡ଼ିଛି, ବହୁତ ସୁନ୍ଦର ହେଇଛି। ଏହି ଛୋଟ ଛୋଟ ଖୁସି ପାଇଁ ଲୋକମାନେ ଗୋଟେ ବର୍ଷକୁ ଅପେକ୍ଷା କରିଥାନ୍ତି। ଛୋଟ ପିଲାମାନେ ଦେଖନ୍ତୁ କେମିତି ଖେଳୁଛନ୍ତି ଡ୍ରାଗନ ଟ୍ରେନରେ। ଦେଖନ୍ତୁ ମେଳାରେ ବୁଲୁଥିବା ଅସ୍ଥାୟୀ ଛୋଟ ବଡ଼ ଦୋକାନୀମାନେ, ମାନେ କି ତାଙ୍କର ଛୋଟ ଛୋଟ ଖେଳନା ଧରି ବୁଲିକିନା ବିକୁଛନ୍ତି। ଏହି ମେଳାରେ ବହୁତ ଲୋକ ଆସନ୍ତି। କିଏ ପେଟ ପୋଷିବାକୁ ଆସେ, କିଏ ମଜା ନେବାକୁ ଆସେ। ଏ କୁନି ପିଲାଟି କିପରି ବିସ୍କୁଟ ଖାଇ ପାଟିରୁ ଧୂଆଁ ବାହାର କରୁଛି ଆଉ ସେ କେତେ ଆନନ୍ଦିତ ହେଉଛି। ଏହା ଏକ double decked fast food hotel. ତଳେ ରୋଷେଇବାସ ପାଇଁକିନା ବନ୍ଦୋବସ୍ତ ହେଇଛି, ଉପରେ ବସିକିନା ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଛୋଟ ଝିଅଟି କେମିତି କଟନ କ୍ୟାଣ୍ଡି ଖାଇ ଖୁସି ହେଉଛି। ସେଇ କଟନ କ୍ୟାଣ୍ଡିକୁ ଖାଇ ଖୁସି ହେଉଛି, ତାର ବାପା ତାକୁ ଖୁଆଇକିନା ଖୁସି ହେଉଛି। ଏହିସବୁ ଦୃଶ୍ୟ ମେଳା ବୁଲିଲା ବେଳେ ଦେଖିଲେ ମନକୁ ବହୁତ ଆନନ୍ଦିତ ଲାଗେ। ଏହି ଦେଖନ୍ତୁ ରଘୁନାଥ ୱେଲଫେୟାର ଫାଉଣ୍ଡେସନ ତରଫରୁ ଦିଆଯାଇଥିବା ଆମ୍ବୁଲାନ୍ସ ସେବା। ଇମର୍ଜେନ୍ସି ସିଚୁଏସନରେ ଏହି ଫାଉଣ୍ଡେସନ ବହୁତ କାମ କରେ। ଏହିଭଳିଆ ଯୁବକମାନଙ୍କ କାର୍ଯ୍ୟକୁ ଆଉ ଯେତେ ପ୍ରଶଂସା କଲେ କମ୍ ହେଇଯିବ। ଏହି ଦେଖନ୍ତୁ ଛୋଟ ପିଲାଙ୍କର ରାମଦୋଳି, ଯେଉଁଥିରେ ବସି ପିଲା ବହୁତ ଆନନ୍ଦିତ ହେଉଛନ୍ତି। ଆମେ ଛୋଟବେଳେ ଏଇ ପେଁକାଳି ବହୁତ ବଜାଉଥିଲୁ, କିନ୍ତୁ ଏବେକା ଯୁଗ ତ ଟିକେ ବଦଳିଗଲାଣି। ତଥାପି ସେହି ଜିନିଷ ଏବେ ବି ଅଛି। ଦେଖନ୍ତୁ ଇମିଟେସନ୍ ଦୋକାନରେ ମହିଳାମାନଙ୍କର ଭିଡ଼। ଏହିସବୁ ଯେଉଁ ଦୋକାନ ପଡ଼େ, ଏହି ଦୋକାନ ସବୁରୁ କିଣିବା ପାଇଁ ଲୋକମାନେ ଗୋଟେ ବର୍ଷକୁ ଅପେକ୍ଷା କରିଥାନ୍ତି। ପୁଣି ଗୋଟେ ବର୍ଷ ଗଲେ ଏହି ମେଳା ହେବ, ଲୋକମାନେ କିଣାକିଣି କରିବେ। ଆଜିକାଲି ଦୋକାନ ବଜାର ହେଇଯିବାରୁ ଏହି ମେଳାର କ୍ରେଜ୍ ସହରମାନଙ୍କରେ କମ୍ ଅଛି, କିନ୍ତୁ ଗାଁ ମାନଙ୍କରେ ଏବେ ବି ଏହି ମେଳାର କ୍ରେଜ୍ ବହୁତ ଅଛି। କାରଣ ଗାଁ ମାନଙ୍କରେ ଲୋକମାନେ ଏତେ ବଜାରକୁ ଆସନ୍ତି ନାହିଁ। ସେମାନେ ବର୍ଷ ସାରା କାମ କରନ୍ତି ଏବଂ ଏହି ମେଳା ହେଲେ ସେମାନେ ଟିକେ ବାହାରେ ବୁଲାବୁଲି କରନ୍ତି। ଏହି ଦେଖନ୍ତୁ କେତେ ସୁସ୍ୱାଦୁ ଖାଦ୍ୟ ସବୁ। ଆପଣମାନେ ମେଳା ବୁଲି ଆସିଲେ ଏହି ସୁସ୍ୱାଦୁ ଖାଦ୍ୟ ଖାଇବେ ନିଶ୍ଚିନ୍ତ। ମେଳାମାନଙ୍କରେ ଏଇଭଳି ସୁସ୍ୱାଦୁ ଖାଦ୍ୟ ମିଳିଥାଏ। ଏହି ଦେଖନ୍ତୁ, ଆସିଗଲା ଟାଟୁ ଷ୍ଟଲ୍। ଆଜିକାଲିର ଯୁବପିଢ଼ି ବହୁତ ଉତ୍ସାହିତ ଟାଟୁ କରିବା ଲାଗି।
ତମେ ଚାଲିଗଲା ପରେ, ତମେ ଚାଲିଗଲା ପରେ।
ଦେଖନ୍ତୁ, ବେତ ଏବଂ ବାଉଁଶରେ ହୋଇ ତିଆରି ହୋଇଥିବା ସୁନ୍ଦର କାରୁକାର୍ଯ୍ୟ ସବୁ। କାଠରେ ତିଆରି ଏଇ କୁମ୍ଭୀରକୁ ଦେଖନ୍ତୁ, କେତେ ସୁନ୍ଦର ହୋଇଛି। ଏହି ଦେଖନ୍ତୁ, ହାତ ତିଆରି ଝୁମର। ଆସନ୍ତୁ ବୁଲି ଦେଖିବା ଷ୍ଟଲ୍ ସବୁ।
ଚାବି ନାଇଁ, ରସି ବାଲା ଏଟା।
ସେଟା କେତେ?
ଅନା।
ଆଉ କଣ ପୁରୀ ଡାଲମା ଖାଇଲ?
ରାମଦୋଳି, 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 ରାମଦୋଳି। ବାଘ, ଲାୟନ, ଲାୟନ।
ତମେ ଚାଲିଗଲା ପରେ ଖୋଲା।